ରାଜ୍ୟରେ କାଲିଠୁ 16 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ ରହିବ। ଦଶମ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖିଆଗରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ଜାପାନ ଗସ୍ତରୁ ଫେରିବା ପରେ ଆଜି ମୁଖ୍ୟମନ୍ତ୍ରୀ ହିଟ୍ୱେଭ୍ ସ୍ଥିତି ସମୀକ୍ଷା କରିଛନ୍ତି। ପିଇବା ପାଣି ଯୋଗାଣକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଗ୍ରୀଷ୍ମ ପ୍ରବାହ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟରେ କାଲିଠୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲକୁ ବନ୍ଦ ରଖାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ଜାପାନ ଗସ୍ତରୁ ଫେରିବା ପରେ ଆଜି ମୁଖ୍ୟମନ୍ତ୍ରୀ ହିଟ୍ୱେଭ୍ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଏହା ସହିତ ପିଇବା ପାଣି ଯୋଗାଣକୁ ସୁନିଶ୍ଚିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ହିଟ୍ୱେଭ୍କୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ 16 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ।
ରାଧେଶ୍ୟାମ, ଆପଣ ଜାଣିଛନ୍ତି ଆଇଏମଡି ତରଫରୁ ଆଜି ଯୋଉ ସୂଚନା ଦିଆଯାଇଛି, ପୂର୍ବାନୁମାନ ଲଗାଯାଇଛି ଯେ ଆସନ୍ତା 3 ଦିନ ଧରିକି 13, 14, 15 ପୁରାପୁରି ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଆଁ ବର୍ଷିବ। କୋଉଠି କେତେ ଟେମ୍ପରେଚର ହବ ସେ କଥା ମଧ୍ୟ ଆଇଏମଡି ତରଫରୁ କୁହାଯାଇଛି। ଆପଣ କିଛି ସମୟ ପୂର୍ବରୁ ଅର୍ଥାତ୍ ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀ ଯୋଉ ଯାଇଥିଲେ ଜାପାନ ଗସ୍ତରେ ଯାଇଥିଲେ, ଜାପାନ ଗସ୍ତରୁ ଫେରିଥିଲେ ସନ୍ଧ୍ୟା 7ଟାରେ ନବୀନ ନିବାସରେ ପହଞ୍ଚିଥିଲେ ଆଉ ସାଙ୍ଗେ ସାଙ୍ଗେ ରିଭ୍ୟୁ ଆରମ୍ଭ କରିଥିଲେ। ଯୋଉ ବର୍ତ୍ତମାନ ସିଚୁଏସନ ରହିଛି, ହିଟ୍ ୱେଭ୍ ରହିଛି, ସେ ସିଚୁଏସନକୁ ନେଇକି ସମୀକ୍ଷା କରିଥିଲେ। ବରିଷ୍ଠ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ, ଡେଭଲପମେଣ୍ଟ କମିଶନର, ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ନେଇକି ସମୀକ୍ଷା କରିଥିଲେ। ବିଶେଷ କରିକି ଏଇ ଯୋଉ ହିଟ୍ ୱେଭ୍ କୁ ଦୃଷ୍ଟିରେ ରଖିକି ଆପଣ ଯଦି ଦେଖିବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେମିତି ଆପଣ ଜାଣିଛନ୍ତି ଅଙ୍ଗନବାଡି କଥା କୁହନ୍ତୁ ଆଉ 10th standard ପର୍ଯ୍ୟନ୍ତ ସବୁ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଗୁଡ଼ିକ ସବୁ ବନ୍ଦ ରହିବ 16 ତାରିଖ ପର୍ଯ୍ୟନ୍ତ। ଇଏ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତା ସହିତ
ବିଦ୍ୟୁତ ଏବଂ ପାଣି ଯୋଗାଣକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶରେ ରହିଛି।
ଦେଖନ୍ତୁ, ଏ ହିଟ୍ ୱେଭ୍ କୁ ମୁକାବିଲା କରିବା ପାଇଁ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକର ରହିଛି କାର୍ଯ୍ୟ, ଯେମିତି ଏନର୍ଜି ଡିପାର୍ଟମେଣ୍ଟ, ଏନର୍ଜି ଡିପାର୍ଟମେଣ୍ଟକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କଣ୍ଟିନ୍ୟୁସଲି ପାୱାର ସପ୍ଲାଏ ଯେମିତି ରହିବ, ଯେମିତି ନିରବିଚ୍ଛିନ୍ନ ଭାବରେ ବିଜୁଳି ଯୋଗାଣ, ବିଦ୍ୟୁତ ଯୋଗାଣ ହବ ହେଇପାରିବ, ସେଥିପାଇଁ ବିଭାଗ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ଡିପାର୍ଟମେଣ୍ଟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଉଭୟ ରୁରାଲ ଆଉ ଅର୍ବାନରେ ଯେମିତି ପାଣି ଯୋଗାଣ ରହିବ। ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯୋଉ ପାଣିର ସମସ୍ୟା, ପିଇବା ପାଣି, କାରଣ ଖରାଦିନେ ଆପଣ ଜାଣିଛନ୍ତି ପିଇବା ପାଣି ସମସ୍ୟା ଦେଖା ଦେଇଥାଏ, ତେଣୁ ପିଇବା ପାଣି ସମସ୍ୟା ଯେମିତି ସୃଷ୍ଟି ନ ହୁଏ ସେ ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଦେଶରେ ବର୍ତ୍ତମାନ କୋଭିଡ ସଂଖ୍ୟା ବଢୁଛି, ରାଜ୍ୟରେ ମଧ୍ୟ ଯୋଉ ସ୍ଥିତି ରହିଛି ତାକୁ ମଧ୍ୟ ସମୀକ୍ଷା କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିବା ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଛନ୍ତି, ରାଜ୍ୟର ଯୋଉ ରହିଛି ସ୍ଥିତି ରହିଛି ତା ଉପରେ ସମୀକ୍ଷା କରିଛନ୍ତି। ବିଶେଷ କରିକି ଆଇଏମଡି ତରଫରୁ ଯୋଉ ଫୋରକାଷ୍ଟ କରାଯାଇଛି ଯେ ଆଗାମୀ 3-4 ଦିନ 2ରୁ 3 ଡିଗ୍ରୀ ଟେମ୍ପରେଚର ବଢିବ, ତେଣୁ ତାକୁ ଦୃଷ୍ଟିରେ ରଖିକି ସ୍କୁଲ ଗୁଡ଼ିକ ଉଭୟ government and private up to anganwadi ଠୁ ଆରମ୍ଭ କରିକି ଅପ୍ ଟୁ 10th class ପର୍ଯ୍ୟନ୍ତ, 10th standard ପର୍ଯ୍ୟନ୍ତ ସ୍କୁଲ ପିଲାମାନଙ୍କୁ ଛୁଟି କରାଯାଇଛି। ଆଉ ଇଏ ନିର୍ଦ୍ଦେଶନାମା ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶନାମା ଦିଆଯାଇଛି। ତା ସହିତ କିଭଳି ବିଜୁଳି ଯୋଗାଣଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଛନ୍ତି ଦିନ ବେଳା ଯୋଉ ବିଭିନ୍ନ ପରାମର୍ଶ ରହୁଛି ଏକ୍ସପର୍ଟ ମାନଙ୍କର ଯେ କି ଯୋଉ ଖରାକୁ ଦୃଷ୍ଟିରେ ରଖିକି ଯେ ଆବଶ୍ୟକତା ନଥିଲେ ଘରୁ ନ ବାହାରିବା ପାଇଁ, ତେଣୁ ଘରେ ରହିଲେ ବି ମଧ୍ୟ ବିଜୁଳିର ଆବଶ୍ୟକତା ରହିଛି। ତେଣୁ କରେଣ୍ଟ ଯେମିତି ନିରବିଚ୍ଛିନ୍ନ ଭାବରେ ଯୋଗାଣ ହେଇପାରିବ ସେଥିପାଇଁ ଏନର୍ଜି ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି।
ପ୍ରୀତିକାନ୍ତ, ବର୍ତ୍ତମାନ ସ୍ଥିତି ଦେଖି ଏହି ନିଷ୍ପତ୍ତି ଆସିଛି, କିନ୍ତୁ ଯଦି 16 ତାରିଖ ପରେ ସ୍ଥିତିରେ ସୁଧାର ନ ଆସେ ବା ଗ୍ରୀଷ୍ମ ପ୍ରବାହ ଜାରି ରହେ, ପୁଣି ଥରେ ଇଏ ନିଷ୍ପତ୍ତି ନିଆଯିବ କି ପରବର୍ତ୍ତୀ ସମୟରେ? କାରଣ ଇଏ ଆରମ୍ଭ
ଆପଣ ଦେଖନ୍ତୁ, ଯେତେବେଳେ ଆଇଏମଡି ର ଫୋରକାଷ୍ଟ ରହିଛି 3-4 ଦିନ ପାଇଁ, ସେଇ ଅନୁସାରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରିଛନ୍ତି। ସିଚୁଏସନକୁ ଦେଖିକି ଏ ନିଷ୍ପତ୍ତି ନିଆଯାଇଛି ଯେ ପରବର୍ତ୍ତୀ ସମୟରେ ଯଦି ଏଇଭଳିଆ କଣ୍ଟିନ୍ୟୁଅସ ରହିବ, ଆର ଆଇଏମଡି ର ଫୋରକାଷ୍ଟ ଏଇଆ ରହିବ ଯେ ଆଗକୁ ଟେମ୍ପରେଚର ଆହୁରି ବଢିବ, ତେଣୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ରାଜ୍ୟ ସରକାର ଏଇ ନିଷ୍ପତ୍ତି ଯୋଉ ନେଇଛନ୍ତି ତାକୁ ଆହୁରି ଏକ୍ସଟେନସନ କରିପାରନ୍ତି, ଅର୍ଥାତ୍ ବୃଦ୍ଧି କରିପାରନ୍ତି ସ୍କୁଲ ପିଲାଙ୍କ ପାଇଁ। କାରଣ ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱର ରାଜଧାନୀରେ ମଧ୍ୟ ପାଖାପାଖି 41 ଡିଗ୍ରୀ ହେଇଛି, 40 ଡିଗ୍ରୀରୁ ଅଧିକ।
ଟେମ୍ପରେଚର ରହିଛି। ତେଣୁ ଭୁବନେଶ୍ୱର ନୁହେଁ, ଆପଣ ଅଲଗା ସହର ଗୁଡ଼ିକରେ ମଧ୍ୟ ଟେମ୍ପରେଚର ବଢିବାରେ ଲାଗିଛି। ତେଣୁ ଏ ସ୍ଥିତିରେ କିଭଳି ଭାବରେ ଯୋଉ ରହିଛି ତାକୁ ସମସ୍ୟା ଯୋଉ ଦେଖାଦେଇଛି ତାକୁ ମୁକାବିଲା କରିହବ, ସେ ଦିଗରେ ଯୋଉ ଯୋଉ ଡିପାର୍ଟମେଣ୍ଟର ଆବଶ୍ୟକତା ରହିଛି ସେ ଡିପାର୍ଟମେଣ୍ଟକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଜାପାନ ଗସ୍ତରୁ ପହଞ୍ଚିବା ପରେ ପରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ଭିଡିଓ କନଫରେନ୍ସ ମାଧ୍ୟମରେ। ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ, ତା ସହିତ ଡେଭଲପମେଣ୍ଟ କମିଶନର ଓ ଏଇ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ, ଏନର୍ଜି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏମାନଙ୍କର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଏ ବୈଠକରେ ସାମିଲ ହେଇଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସ୍କୁଲ ଗୁଡ଼ିକ, କାରଣ ଛୋଟ ଛୁଆ ଯୋଉ ଅଙ୍ଗନବାଡିଠୁ ଆରମ୍ଭ କରିକି 10th standard ପର୍ଯ୍ୟନ୍ତ ସେ ପିଲାମାନେ, ଯେହେତୁ ଖରା ବଢୁଛି ଆଉ ବର୍ତ୍ତମାନ ସ୍କୁଲ ଟାଇମିଂ ଯଦିଓ ଆଜିଠାରୁ ରାଜ୍ୟ ସରକାର କରିଦେଇଥିଲେ କି ସକାଳ ମର୍ଣ୍ଣିଂ ସକାଳୁଆ ସ୍କୁଲ କରିଥିଲେ, କିନ୍ତୁ ତା ସତ୍ତ୍ୱେ ଯେହେତୁ ଟେମ୍ପରେଚର ବଢୁଛି, କାରଣ ଆପଣ ଦେଖନ୍ତୁ 8:30 9ଟା ବେଳକୁ 39 ଡିଗ୍ରୀ 40 ପାଖାପାଖି 38 ଡିଗ୍ରୀ 39 ଡିଗ୍ରୀ ଟେମ୍ପରେଚର ରହୁଛି। ତେଣୁ ଏ ଟେମ୍ପରେଚରକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ଆଉ ସମୀକ୍ଷା ପରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବଡ଼ ବ୍ରେକିଂ ଆସୁଛି, ରାଜ୍ୟରେ ଆସନ୍ତାକାଲିଠୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଏହା ସହିତ ମଧ୍ୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ, ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ ଏବଂ ଏହା ସହିତ କିଭଳି ପାଣି ଏବଂ ବିଜୁଳିକୁ ସୁନିଶ୍ଚିତ କରାଯିବ ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ରହିଛି ମୁଖ୍ୟମନ୍ତ୍ରୀଙ୍କର।